ଆମ ସହିତ ରହିଛନ୍ତି ମହିଳା ଚେହେରା, ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ନବୀନ ପଟ୍ଟନାୟକ। ଆମେ ମଧ୍ୟ ତାଙ୍କ ନାଁକୁ ନେଇ ଚର୍ଚ୍ଚା କରୁଥିଲୁ। ସୁଲତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ଆମେ ମଧ୍ୟ ଆପଣଙ୍କ ନାଁ ସ୍ପେକୁଲେସନ କରୁଥିଲୁ, ଚର୍ଚ୍ଚା କରୁଥିଲୁ ଏଇଥିପାଇଁ ଯେ ଆପଣଙ୍କ ଦଳର ଭରସା ଥିଲା, ଯେ ସୁପ୍ରିମୋ ଭରସା ଆପଣ ରଖୁଥିଲେ। ମୁଖପାତ୍ର ହିସାବରେ ଅନେକ ପ୍ରସଙ୍ଗରେ ବିରୋଧୀଙ୍କୁ ମଧ୍ୟ ଶାଣିତ ସ୍ୱରରେ ମଧ୍ୟ ଆକ୍ରମଣ କରୁଥିଲେ ଏବଂ ଦଳ ପାଇଁ କାମ କରୁଥିଲେ, ଦଳ ପ୍ରତି ପାଇଁ ଅନୁଗତ୍ୟ ଥିଲା। ତାର ଇଏ ରିୱାର୍ଡ ଆପଣଙ୍କୁ ମିଳିଲା ନା ଗୋଟେ ସରପ୍ରାଇଜ ଆପଣଙ୍କ ପାଇଁ ଇଏ ଘୋଷଣା?
ନାଇଁ, ମୋ ପାଇଁ ତ ନିଶ୍ଚିତ ଭାବରେ ସରପ୍ରାଇଜ। ରିୱାର୍ଡ ମତେ, ମୁଁ ସବୁବେଳେ କହେ ଜ୍ୟୋତିବାବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଯେତେବେଳେ ଯୋଉ ଦାୟିତ୍ୱ ଦେବେ ମୁଁ ଗ୍ରହଣ କରିଛି, ଖୁସିରେ ଗ୍ରହଣ କରିଛି ଏବଂ ତାକୁ ଅନେଷ୍ଟି ଇଣ୍ଟିଗ୍ରିଟିର ସାଙ୍ଗରେ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ସେ ମୋ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି।
ଶୃଙ୍ଖଳିତ କର୍ମୀ ହିସାବରେ ଦଳର ଥିଲେ, ଦଳର କାର୍ଯ୍ୟନିର୍ବାହ କରିଛନ୍ତି। ଆଉ ଇଏ ହେଉଛି ରାଜ୍ୟସଭାରୁ ଆପଣଙ୍କର ପଲିଟିକାଲ କ୍ୟାରିୟର ଷ୍ଟାର୍ଟ ହେଉଛି।
ନାଇଁ, ଯଦି ଦେଖିବେ ଶୃଙ୍ଖଳା କଥା କହିବେ, ମୁଁ ତାଙ୍କୁ ହିଁ ମୋର ମାର୍ଗଦର୍ଶକ ଆଇଡିଆଲ ଭାବେ, because ମୋ ଦଳର ଯେ ନେତା, ମୋ ଦଳର ଯେ ସଭାପତି, ସିଏ ଶୃଙ୍ଖଳିତ। ଆପଣ ସମସ୍ତେ ଦେଖିଥିବେ, ତାଙ୍କ ଭଳିଆ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଆପଣ ପାଇବେନି ରାଜନୀତିରେ। ତାଙ୍କୁ ଯଦି ଆପଣ ମାର୍ଗଦର୍ଶକ ହିସାବରେ ନେବେ, ଆପଣ ନିଜେ ଶୃଙ୍ଖଳିତ ହେଇଯିବେ।
ଲବି କରୁଥିଲେ ନା ରାଜ୍ୟସଭା ଦୌଡ଼ରେ ଆପଣ ଥିଲେ?
ମୁଁ କେବେ ଲବି କରେନି। ସରପଞ୍ଚରୁ 22 ବର୍ଷ ହେଲାଣି ମୁଁ ଏ ଦଳରେ ଗୋଟେ ପରିବାରରେ ଅଛି। ମୋ ପରିବାରର ମୁଖିଆ ମୋ ବାପ ଭଳି, ଆଉ ମୁଁ କେବେ ମଧ୍ୟ ଅଳି କରେନି। ମୁଁ ସବୁବେଳେ କହେ, ଯେତେବେଳେ ମୋତେ ଯିଏ କହନ୍ତି, ମୁଁ କହେ ବାପାକୁ ଛାଡ଼ି ଦିଅନ୍ତୁ, ବାପା ତାର ଯେତେବେଳେ ଭାବିବ ଛୁଆ ପାଇଁ କ'ଣ କରିବା କଥା କରିବ। ଆଜି ମୋ ବାପା ମୋ ପାଇଁ ଭାବିଛନ୍ତି, ଯାହା କରିବା କଥା କରିଛନ୍ତି।
ତୃଣମୂଳ ସ୍ତରରୁ ପଲିଟିକ୍ସ ଏବଂ ଆପଣ ଯିବେ ଉଚ୍ଚ ସଦନ।
ନିଶ୍ଚିତ ଭାବରେ ମୁଁ ମୋ ପଞ୍ଚାୟତ ବ୍ରହ୍ମବର୍ଦ୍ଦା ପଞ୍ଚାୟତ ଯେତେବେଳେ ମୋତେ ସରପଞ୍ଚ ହିସାବରେ ସେମାନେ ବାଛିଥିଲେ, ମୁଁ କାମ କରିଥିଲି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି। ମୁଁ
ସରପଞ୍ଚରୁ ରାଜ୍ୟସଭା, ଇଏ ଗୋଟେ ଆପଣଙ୍କ ପାଇଁ ସୌଭାଗ୍ୟ ନୁହେଁ?
ନିଶ୍ଚିତ ଭାବରେ ସୌଭାଗ୍ୟ, ଏ ମୋ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟ। ମୁଁ ସମସ୍ତଙ୍କ ପାଖରେ ଋଣୀ। ମୁଁ 4.5 କୋଟି ଓଡ଼ିଆ ଯୋଉ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଯିଏ ମୋ ଦଳର ସୁପ୍ରିମୋକୁ ଆଜି ଏ ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ।
ମ୍ୟାଡାମ, ଏ ତାଲିକାରେ ଆପଣ ହେଉଛନ୍ତି ଆଗରେ ରହିଛନ୍ତି, ଦ୍ୱିତୀୟରେ ସସ୍ମିତ ମାନସ ବାବୁ ରହିଛନ୍ତି, କିନ୍ତୁ ଆପଣ ଆଗରେ। ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ମହିଳାଙ୍କୁ ନବୀନ ପଟ୍ଟନାୟକ ସବୁଠୁ ପ୍ରାୟୋରିଟି ଦଉଛନ୍ତି, ଆଗକୁ ମଧ୍ୟ ପ୍ରାୟୋରିଟି।
ଆଜ୍ଞା, ଆମେ ସମସ୍ତେ ଜାଣିଛେ ମାକୁ ଆଉ ଛୁଆଙ୍କୁ ନବୀନ ପଟ୍ଟନାୟକ ପ୍ରାୟୋରିଟି ଦିଅନ୍ତି। ମୁଁ କହିଲି, ମିଶନ ଶକ୍ତି କି ପଞ୍ଚମ ପାଳିର ସରକାର ଅଲଗା କରିଛନ୍ତି। 50,000 କୋଟି ଟଙ୍କାର ଯଦି ଦେଖିବେ ଆଜି ଋଣ ଦଉଛନ୍ତି, 1200 କୋଟି ଟଙ୍କା ଛାଡ଼ କରୁଛନ୍ତି। ସବୁ 21ଟି ଡିପାର୍ଟମେଣ୍ଟରେ ମା ମାନେ କେମିତି କାମ କରିବେ, ଖାସ କରି ସ୍ୱାସ୍ଥ୍ୟ ବିଭାଗରେ, ତା ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି। ଇଏ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ଯାହାଙ୍କ କଥା କାମ।
ରାଜ୍ୟସଭା ସିଟ୍ ଦେଖିବେ, ମମତା ମହନ୍ତ ରହିଛନ୍ତି, ପୂର୍ବରୁ ମଧ୍ୟ ଯାଇଥିଲେ। ଆପଣ ମଧ୍ୟ ସଂଖ୍ୟା ଦୃଷ୍ଟିରୁ କାଲି ତ ନିର୍ବାଚନ ହବନି, ନାମାଙ୍କନ ଭରିବେ ଆପଣ, ଦିଲ୍ଲୀ ମଧ୍ୟ ଯିବେ। ଦୁଇ ଜଣ ଚେହେରା ରହୁଛନ୍ତି ଯେ ଓଡ଼ିଶାର ମହିଳା ରିପ୍ରେଜେଣ୍ଟ କରିବେ, ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠେଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ଅଛି, ଓଡ଼ିଶାର ସମତୁଳ ବିକାଶ, ସବୁ ବର୍ଗର ବିକାଶ, ଆମେ ସେଇ ଭିଜନକୁ ତାଙ୍କର କ୍ୟାରି ଆଉଟ୍ କରିବୁ।
ଏଇ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣାକୁ ଆପଣ ଯଦି ବିଶ୍ଳେଷଣ କରିବେ ଯେ ଉପକୂଳରୁ ଆପଣ ବିଲଙ୍ଗ କରୁଛନ୍ତି, ମହିଳା ଚେହେରା ହିସାବରେ ବିଲଙ୍ଗ କରୁଛନ୍ତି ଆପଣ।
ମୁଁ ତ ଜାଣିନି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଜାଣିଛି ଯେ ସିଏ ଯାହା ଠିକ୍ ଭାବନ୍ତି କରନ୍ତି। ମୁଁ କୋଉ ଜିଲ୍ଲା ନୁହେଁ। ଆମେ ଯେତେବେଳେ ରାଜ୍ୟସଭାକୁ ଯାଉଛୁ, ସେତେବେଳେ ପୁରା ରାଜ୍ୟ କଥା କହିବୁ, ମୁଖ୍ୟମନ୍ତ୍ରୀଙ୍କ କଥା କହିବୁ।
ମ୍ୟାଡାମ, ଆପଣ କେବେ ସୂଚନା ପାଇଲେ? ଆମେ ତ ଗଣମାଧ୍ୟମ ଚର୍ଚ୍ଚା କରୁଥିଲୁ, କେବେ ଆପଣଙ୍କୁ ସୂଚନା ମିଳିଲା?
ମୁଁ ତ ଆପଣଙ୍କଠୁ ହିଁ ଶୁଣିଲି, ମୁଁ ଏପର୍ଯ୍ୟନ୍ତ ଶୁଣି ନଥିଲି। ମୋ ଫୋନ ଆସିଲା ଗଣମାଧ୍ୟମରୁ।
ମୁଖ୍ୟମନ୍ତ୍ରୀ ଯିବେ, ଭେଟିବେ?
ହଁ, ନିଶ୍ଚିତ ଭେଟିବୁ। ମୋ ଦଳର ସୁପ୍ରିମୋ ସେ, ମୋର ମା ବାପା ଭଳି, ମୁଁ ନିଶ୍ଚୟ
ଲାଷ୍ଟ କମେଣ୍ଟ, କେବେ ନମିନେସନ ଆପଣ କରୁଛନ୍ତି ମ୍ୟାଡାମ?
ମୁଁ କଥା ହେଇନି, କାଗଜପତ୍ର କାମ କିଛି ସରିନି। କାଗଜପତ୍ର ସରିଲେ ଲାଷ୍ଟ ତ 31 ତାରିଖ ନୋମିନେସନ ଅଛି, ଲାଷ୍ଟ ହିଁ କରିବୁ।
ଏ ସବୁ ଶ୍ରେୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ?
ସବୁ ଶ୍ରେୟ ମୋ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ମୋ ଦଳର ସଂଗଠନ ସମ୍ପାଦକ ବବି ଭାଇ, ମୋ ଦଳର ଯିଏ ଅଛନ୍ତି ସଂଗଠନ ସମ୍ପାଦକ, ସେ ମୋ ଜିଲ୍ଲାର ମୋର ବଡ଼ ଭାଇ।